ପୁରୀ ଜିଲ୍ଲା ଗୋପ ଥାନାରୁ ୨ ଅଭିଯୁକ୍ତ ଫେରାର ଘଟଣା। ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କର ପତ୍ତା ମିଳିନାହିଁ। ୨ ଜଣ ଅଭିଯୁକ୍ତ ଗୋପ ଥାନା ସୁଦରେଇ ଅଞ୍ଚଳର। ଗତକାଲି ରାତିରେ ପାଇଖାନା ଝରକା ଭାଙ୍ଗି ଉଭୟ ଫେରାର ହୋଇଯାଇଛନ୍ତି। ଗୋପ ସୋରିସିଆପଦା ଅଞ୍ଚଳରେ ଏକ ଦୋକାନରୁ ଚୋରି ଅଭିଯୋଗରେ ୨ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଗତକାଲି ରାତିରେ ସେମାନଙ୍କୁ ଗୋପ ଥାନା ହାଜତରେ ରଖାଯାଇଥିଲା। ରାତି ପ୍ରାୟ ୯ଟା ସମୟରେ ପରିସ୍ରା ଯିବା ବାହାନା କରି ଲାଟିନ୍ ଝରକା ଭାଙ୍ଗି ଫେରାର ହୋଇଯାଇଛନ୍ତି। ଉଭୟଙ୍କୁ ଧରିବା ପାଇଁ ନିମାପଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ୍ କରୁଛି। ଗତ ୨୫ ତାରିଖରେ ଗୋପ ସୋରିସିଆପଦା ଅଞ୍ଚଳର ମନୋରଞ୍ଜନ ଦାସ ତାଙ୍କ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ଆଧାରରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ସେଠାରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା। ଆଉ ସିସିଟିଭି ଆଧାରରେ ସୁଦରେଇ ଅଞ୍ଚଳରୁ ଏହି ୨ ଅଭିଯୁକ୍ତଙ୍କୁ ଗିରଫ କରିଥିଲା।